ଖୋର୍ଦ୍ଧାରେ 2 ଲକ୍ଷ ଝାମ୍ପି ନେଲେ ଦୁର୍ବୃତ୍ତ। ଜଣେ ଅବସରପ୍ରାପ୍ତ ଶିକ୍ଷକ କିଶୋର ଚନ୍ଦ୍ର ବରାଳ ଆଇସିଆଇସିଆଇ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କଠାରୁ ବ୍ୟାଗ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଆଦର୍ଶ ଥାନାରେ ଏନେଇ ଅଭିଯୋଗ ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଯାଇଛି ତଦନ୍ତ। ଏବଂ ଇଏ ଯାହା ତାଜା ଖବର ଆସିକି ପହଞ୍ଚୁଛି, ଅବସରପ୍ରାପ୍ତ ଶିକ୍ଷକଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତମାନେ ଏବଂ ବ୍ୟାଙ୍କରୁ ଟଙ୍କା ଉଠାଇ ଯେତେବେଳେ ସେ ଫେରୁଥିଲେ ସେତେବେଳେ ହିଁ ଏ ଲୁଟ୍ ହୋଇଥିଲା। 2 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ ଏବଂ ଲୁଟେରାଙ୍କୁ ଧରିବାକୁ ଖୋର୍ଦ୍ଧା ପୋଲିସର ବର୍ତ୍ତମାନ ତନାଘନା ଜାରି ରହିଛି। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧାରେ। 2 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଦୁର୍ବୃତ୍ତ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ।